ତେବେ ଏହାରି ଭିତରେ ରାଜ୍ୟର ଅନେକ ସ୍ଥାନରେ ଆଜି ଟିକାକରଣ କରାଯିବ। 10ଟା 30 ମିନିଟ୍ରେ ଭୁବନେଶ୍ୱର, କଟକ ବ୍ୟତୀତ ସବୁ ଜିଲ୍ଲାରେ ଟିକାକରଣ କେନ୍ଦ୍ର କରାଯାଇଛି। ତେବେ ରାଉରକେଲାରେ ମଧ୍ୟ ଆଜି 10:30ଟାରେ ଟିକାକରଣ କରାଯିବ। ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଅପେକ୍ଷା କରି ରହିଥିଲେ, ଆଜି ସେମାନଙ୍କୁ ପ୍ରଥମ ଦଫାରେ ଯେଉଁ କରୋନା ଯୋଦ୍ଧାମାନେ ରହିଛନ୍ତି ସେମାନଙ୍କୁ ଦିଆଯିବ। ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରତାପ, ରାଉରକେଲାର ଟିକାକରଣ କେନ୍ଦ୍ରରେ ଟିକା ଦେବା ପାଇଁ ପ୍ରସ୍ତୁତି କେମିତି କ'ଣ ରହିଛି?
ହଁ, ଦେଖନ୍ତୁ ଲିପି, ରାଉରକେଲାର ତିନିଟି କେନ୍ଦ୍ର କରାହେଇଛି ଏବଂ ଆଉ କିଛି ଘଣ୍ଟାର ଅପେକ୍ଷା, ତାପରେ ଆରମ୍ଭ ହବ ଏଇ ଯୋଉ ବହୁ ପ୍ରତୀକ୍ଷିତ ଟିକାକରଣ କାର୍ଯ୍ୟକ୍ରମ। ଆମେ ଅଛୁ କୋଇଲନଗର ସ୍ଥିତ ଯୋଉ ସହରାଞ୍ଚଳ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ। ଏଠି ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି ଏବଂ ନିଜେ ଉପଜିଲ୍ଲାପାଳ ଏହାର ତଦାରଖ କରୁଛନ୍ତି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ହବା ସହିତ ଯୋଉ ଟୀକା, କୋଭିସିଲ୍ଡ ଟୀକା ସୁନ୍ଦରଗଡ଼ର ଯୋଉ ସୁନ୍ଦରଗଡ଼ରୁ ବାହାରି ସାରିଛି ଏବଂ ରାସ୍ତାରେ ଅଛି। ଆଉ କିଛି ସମୟ ପରେ ରାଉରକେଲା ସରକାରୀ ହସ୍ପିଟାଲରେ ପହଞ୍ଚିବ ଏବଂ ଆଉ କିଛି ସମୟ ପରେ ଏଠୁ ମଧ୍ୟ ଗୋଟେ ଟିମ୍ ଯିବ, ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯିବ, ତା ସହିତ ଏସ୍କର୍ଟ ପାର୍ଟି ମଧ୍ୟ ଯିବେ। ଟୀକା ଆସି ପହଞ୍ଚିବ, ତାପରେ ଯୋଉ ଆଗଧାଡ଼ିର କରୋନା ଯୋଦ୍ଧାଙ୍କର ତାଲିକା ପ୍ରସ୍ତୁତ ହେଇଛି ଏବଂ ସେମାନଙ୍କର ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଆମେ କହିପାରିବା ରାଉରକେଲାରେ ଯୋଉ ତିନିଟି ସେଣ୍ଟର ହେଇଛି, ରାଉରକେଲା ସରକାରୀ ହସ୍ପିଟାଲ ଏବଂ ଘରୋଇ ଜେପି ହସ୍ପିଟାଲ ଏବଂ କୋଇଲନଗରର ଯୋଉ ଆମେ ଯୋଉ ଜାଗାରେ ଅଛୁ, ସହରାଞ୍ଚଳ ପ୍ରାଥମିକ ଚିକିତ୍ସା କେନ୍ଦ୍ର। ପ୍ରଥମ ଯୋଉ ତାଲିକା ଅନୁଯାୟୀ ସେମାନଙ୍କର ପଞ୍ଜୀକରଣ କରାଯିବ ଏବଂ ପଞ୍ଜୀକରଣ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଏକ ସୁନ୍ଦର ବ୍ୟବସ୍ଥା କରାଯାଇଛି। ସେମାନଙ୍କ ପାଇଁ ପ୍ରତୀକ୍ଷାଳୟ ଅଛି ଏବଂ ନିରୀକ୍ଷଣ, ଟୀକା ନେବା ପରେ ସେମାନଙ୍କୁ ଯୋଉ ଅଧଘଣ୍ଟାର ନିରୀକ୍ଷଣରେ ରଖାଯିବ ଏବଂ ସେଥିପାଇଁ ମଧ୍ୟ ମେଡିକାଲ ଟିମ୍ ପ୍ରସ୍ତୁତ ଅଛି। ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ସେମାନଙ୍କୁ ନିରୀକ୍ଷଣ କଲା ପରେ ଅଧଘଣ୍ଟା ପରେ ସେମାନଙ୍କୁ ଛଡାଯିବ। ଯଦି କାହାର ସମସ୍ୟା ଦେଖାଯିବ, ତା ପାଇଁ ମଧ୍ୟ ମେଡିକାଲ ଯୋଉ ବିଶେଷଜ୍ଞ ଟିମ୍ ବି ପ୍ରସ୍ତୁତ ଅଛି। ସୁନ୍ଦରଗଡ଼ ଜିଲ୍ଲାକୁ 11,050 ଡୋଜ ଟୀକା ଆସିଛି ଏବଂ ଆଠଟି କେନ୍ଦ୍ର କରାଯାଇଛି। ସୁନ୍ଦରଗଡ଼ର ତିନିଟି, ରାଉରକେଲାର ତିନିଟି, ବଣେଇ, ରାଜଗାଙ୍ଗପୁର, ଏମିତି ଆଠଟି କେନ୍ଦ୍ର ଏବଂ ଯୋଉ ତାଲିକା ପ୍ରସ୍ତୁତ ହେଇଛି, ପ୍ରତ୍ୟେକ କେନ୍ଦ୍ରରେ 100 ଜଣ ଲେଖାଙ୍କୁ ଦିଆଯିବାର ଯୋଉ କାର୍ଯ୍ୟକ୍ରମ ରହିଛି ଏବଂ ସେ ଅନୁଯାୟୀ ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ଯୋଉ ବ୍ୟବସ୍ଥା ସବୁ ହେଇଛି, ସେ ବ୍ୟବସ୍ଥା ଭିତରେ ଯୋଉ ପ୍ରଧାନମନ୍ତ୍ରୀ ଯେତେବେଳେ ଶୁଭାରମ୍ଭ କରିବେ, ତାପରେ ମୁଖ୍ୟମନ୍ତ୍ରୀ ବି ମଧ୍ୟ କିଛି ଆଗଧାଡ଼ିର ଯୋଉ କରୋନା ଯୋଦ୍ଧା ଯେଉଁମାନେ ଟୀକା ନେବେ, ତାଙ୍କ ସହିତ ଇଣ୍ଟରାକ୍ସନ କରିବାର କାର୍ଯ୍ୟକ୍ରମ ଅଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରୁ। ତାପରେ ପରେ ଏ କାର୍ଯ୍ୟକ୍ରମ ସବୁ ଆରମ୍ଭ ହବ। ଆମେ ଆଶା କରୁଛୁ ଏଇଟା ସବୁ କିଛି ସୁଚାରୁ ରୂପେ ହେଇଯିବ।
ନିହାତି ରୂପେ ପ୍ରତାପ, ସୁଚାରୁ ରୂପେ ଏହାକୁ ପରିଚାଳନା କରିବା ପାଇଁ ସରକାର ମଧ୍ୟ ପୂର୍ବରୁ ଡ୍ରାଇ ରନ୍ କରିଥିଲେ। ଏହି ଡ୍ରାଇ ରନ୍ ପ୍ରକ୍ରିୟାରେ ଟିକାର ଯେଉଁ ମହା ଅଭ୍ୟାସ ଗୋଟିଏ କରାଯାଇଥିଲା, କେମିତି ଟିକାକରଣ କରାଯିବ, କେମିତି ଟିକା ଦିଆଯିବ, ତାପରେ ଯଦି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଉଛି କେମିତି ସେମାନଙ୍କୁ ନିରୀକ୍ଷଣରେ ରଖାଯିବ। ଏସବୁ ଭିତରେ ରାଉରକେଲାରେ ଆଜି କେତେ ଜଣ ସ୍ୱାସ୍ଥ୍ୟକର୍ମୀ ପ୍ରଥମ ଦଫାରେ ଟିକା ନେବେ, ସେ ସମ୍ପର୍କିତ କିଛି ସୂଚନା ଆପଣଙ୍କ ପାଖରେ ରହୁଛି କି?
ଦେଖନ୍ତୁ, ରାଉରକେଲାରେ ସେମିତି ସଠିକ ଭାବେ ଜଣାନଥାଏ, କିନ୍ତୁ ନିର୍ଦ୍ଧାରଣ ହେଇସାରିଛି ଯେ ପ୍ରତ୍ୟେକ କେନ୍ଦ୍ରରେ 100 ଜଣଙ୍କୁ ଦିଆଯିବ। 100 ଜଣଙ୍କ ଭିତରେ ପ୍ରତ୍ୟେକ ଯୋଉ କେନ୍ଦ୍ର, ତିନିଟି କେନ୍ଦ୍ର 300 ଜଣଙ୍କୁ ଆଜି ଦେବାର କାର୍ଯ୍ୟକ୍ରମ ଅଛି। ଆଗକୁ ମଧ୍ୟ ଦିଆଯିବ। ଯେମିତି ସିଡିଏମଓ ଆମକୁ ସୂଚନା ଦଉଥିଲେ ଗତକାଲି ଯେ 16,500ଙ୍କର ଅଛି ନେବା ପାଇଁ ଟୀକା, କିନ୍ତୁ କେତେ ଜଣଙ୍କୁ ଦିଆଯିବ ସେଇ ଆଜି ଯେତେ ନିର୍ଦ୍ଧାରଣ କରାଯାଇଛି, ପ୍ରତ୍ୟେକ କେନ୍ଦ୍ରରେ 100 ଜଣ ଲେଖାଙ୍କୁ ଦିଆଯିବ। ତ ଯଦି କହିବା ଆଠଟି କେନ୍ଦ୍ର, 800 ଲୋକଙ୍କ ପାଇଁ ଆଜି ଟୀକାଦାନର ବ୍ୟବସ୍ଥା ହେଇଛି ଏବଂ ଆଗକୁ ଯେତେ ଯେତେ ଆସିବ, ଯେହେତୁ 11,050 ଡୋଜ ଅଛି, ଯଦି ଆବଶ୍ୟକ ପଡେ ଆହୁରି ଅଧିକ ମଧ୍ୟ ଟୀକା ମଗାଯିବ ନେଇ ମଧ୍ୟ ସେ ସୂଚନା କାଲି ଗତକାଲି ଦେଇଥିଲେ।
ନିହାତି ରୂପେ 10ଟା 30 ମିନିଟ୍ରୁ ଟିକାକରଣ ଅଭିଯାନ ଆରମ୍ଭ ହୋଇଯିବ, ଟିକା ଦିଆଯିବ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି। ପର୍ଯ୍ୟାୟକ୍ରମେ ରାଜ୍ୟର ସବୁ ଜିଲ୍ଲାରେ ମଧ୍ୟ କରୋନାର ଯେଉଁ ଯୋଦ୍ଧା ରହିଛନ୍ତି ସେମାନଙ୍କୁ ଦିଆଯିବ ଟିକା। ଏହାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସାଧାରଣ ଲୋକ, ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କୁ ମଧ୍ୟ ଟିକା ଦିଆଯିବ ଏବଂ ଦ୍ୱିତୀୟ ଦଫାରେ ଆହୁରି ଟିକା ଅଣାଯିବ ଭାରତକୁ। ଧନ୍ୟବାଦ ପ୍ରତାପ, ଆପଣଙ୍କର ତମାମ ସୂଚନା ପାଇଁ।